ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବେଗୁନିଆପଡ଼ା ଆଶାକର୍ମୀ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବେଗୁନିଆପଡ଼ା ଆଶାକର୍ମୀ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବେଗୁନିଆପଡ଼ା ଆଶାକର୍ମୀ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଏମସି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଏମସି ଜିନ୍ଦାବାଦ!
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାବ୍ଲକ ଆଶାକର୍ମୀ ସଂଘ ପକ୍ଷରୁ ସୋମବାର ଦିନ ବିକ୍ଷୋଭ ଏବଂ ଗଣଧାରଣା କରାଯାଇଛି। ଭାରତୀୟ ମଜଦୁର ସଂଘ ଡାକରାରେ ୭ ଦଫା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ନେଇ ବ୍ଲକ ଆଶାକର୍ମୀ ସଂଘ ସଭାନେତ୍ରୀ ବବିତା ରାଉତ କହିଛନ୍ତି। ବେଗୁନିଆପଡ଼ାବ୍ଲକ ଏବଂ କୋଦଳା ଏନ୍ଏସିର 128 ଜଣ ଆଶାକର୍ମୀ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧାରଣା ଦେଇ ସେମାନଙ୍କର ଦାବି ଉପସ୍ଥାପନା କରିଛନ୍ତି। ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ମାସିକ 18,000 ଟଙ୍କା ଦରମା, ପେନ୍ସନ୍ 5,000 ଟଙ୍କା, ଅବସରକାଳୀନ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କା ସହାୟତା ଏବଂ ସ୍ଥାୟୀ ନିଯୁକ୍ତି ଆଦି ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଦିଆଯିବ ବୋଲି ସଂଘର ସମ୍ପାଦିକା ବିଷ୍ଣୁପ୍ରିୟା ସାହୁ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ, ସୁପରିଟେଣ୍ଡେଣ୍ଟ, CHC Kodala, ଗଞ୍ଜାମ। ଦେଖନ୍ତୁ, ତାଙ୍କର ଦାବି ରଖିବା ପାଇଁ ସେ ଆଶାକର୍ମୀମାନେ ଗତ 6-7 ଦିନ ହେଲା ତଳେ ବିଧାନସଭା ଆଗରେ ମାନେ ବସିଥିଲେ ଧାରଣାରେ। ସେଠି କିଛି ନ ଶୁଣିବା ହେତୁ ସେମାନେ ତାଙ୍କର ସଂଘ ତରଫରୁ ଡିସାଇଡ଼୍ କଲେ କି ସବୁ ମେଡ଼ିକାଲ ଆଗରେ ଧାରଣାରେ ବସିବେ। ଆଉ ତା ପାଇଁ ସେ ମେମୋରାଣ୍ଡମ୍ ବି ମୋତେ 2 ଦିନ ତଳେ ଦେଇଥିଲେ ଆଉ ସେ ମେମୋରାଣ୍ଡମ୍ ମୁଁ ରିସିଭ୍ ବି କରିଛି ଆଉ CDM ସାର୍ଙ୍କୁ ଫରୱାର୍ଡ଼ ବି କରିଛି।
ରଶ୍ମିତା କୁମାରୀ ଗୌଡ଼, ଆଶା, ଧନର୍ଜୟପୁର। ଆମର ସରକାରୀ ମାନ୍ୟତା ପାଇଁ ଆମର ପ୍ରଥମ ଦାବି ରହିଛି, ମାସିକ 18,000 ଟଙ୍କା ଆମର ଦାବି ରହିଛି। ଆଉ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା, ଅବସର ପରେ 5,000 ଟଙ୍କା ମାସିକ ପେନ୍ସନ୍ ବାବଦକୁ ଆମର ଦାବି ରହିଛି। ଆଉ ଯଦି କର୍ମରତ ଅବସ୍ଥାରେ ଜଣଙ୍କର ଯଦି ମୃତ୍ୟୁ ହେଲା, ତାଙ୍କ ପରିବାରର ଜଣେ ସଦସ୍ୟକୁ ଚାକିରି ଦେବା ପାଇଁ ସରକାରଙ୍କ ପାଖରେ ଆମର ଦାବି ନେଇକି ଆମେ ଏଠି ଧାରଣା ଦେଇଛୁ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡିଶା ମୋବାଇଲ ଟିଭି।